ଆଜି ହେଉଛି ପବିତ୍ର ନୃସିଂହ ଜନ୍ମ ଉତ୍ସବ। ଷଡ଼ ଜୟନ୍ତୀ ଭିତରୁ ଏହା ଆଜି ହେଉଛି ଅନ୍ୟତମ ଏବଂ ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ ଏହି ନୃସିଂହ ଜନ୍ମୋତ୍ସବରେ। ଏବଂ କ'ଣ ରହିଛି ଏବଂ କେତେବେଳେ ଆଜ୍ଞାମାଳ ଆସିବ, ଏଇ ଯେଉଁ ସମସ୍ତ ନୀତିକାନ୍ତି ବିଶେଷ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଗୋଟେ ପବିତ୍ର ଦିନ ରହିଛି ଏବଂ ଯେଉଁ ଷଡ଼ ଜୟନ୍ତୀ ଭିତରୁ ଇଏ ଗୋଟେ ଯେ ଅନନ୍ୟ ରହିଛି ଏବଂ ଆଜି ନୃସିଂହ ଜନ୍ମୋତ୍ସବ କୁହାଯାଏ ଏବଂ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତିମାନ କରାଯାଇଛି। ଏବଂ କ'ଣ ରହିଛି ଆଜିର ନୀତିକାନ୍ତି ରହିଛି?
ଉଦ୍ୟତ୍ବନ୍ଦ୍ୟଂ ଦୁତିନାଂ ଝଟଝଟିତ ଝଟା ଝାଟ ଯଦଂ ସ୍ଫଟାନାଂ ଅନନ୍ୟଂ ଦଂଷ୍ଟ୍ର ଦଂଷ୍ଟ୍ରା ରଡ଼ ରଡ଼ ନରଡ଼ ଡମ୍ବରୁ ଡମ୍ବରାଢ୍ୟଂ ଝଂ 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 ଝଙ୍କ ଝଙ୍କା ଝମିତ ଝମ ଝମା ଝଙ୍କ ଝଙ୍କାର ଘୋରಂ କାୟାଦಂ କାଳ ନଳ କଳିତ କିଳିକିଳା ଚକ୍ରହସ୍ତ ନୃସିଂହ। ମହାପ୍ରଭୁ ହେଉଛନ୍ତି ନରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ। ଯେତେବେଳେ ମହାପ୍ରଭୁଙ୍କୁ ଆଣିକିରି ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ପ୍ରତିଷ୍ଠା କରିଥିଲେ, ସେତେବେଳେ ଗୁଣ୍ଡିଚା ନଗର ନିକଟରେ ଯେଉଁ ଅଛନ୍ତି ଆଦି ଯଜ୍ଞ ନୃସିଂହ, ତାଙ୍କୁ ସ୍ଥାପନା କରିକିରି ପୂଜା କରାଯାଇଥିଲା। ଆଜି ସେଇ ନୃସିଂହଙ୍କର ପବିତ୍ର ଜନ୍ମ ଉତ୍ସବ। ଆଜି ହେଲା ନୃସିଂହ ଚତୁର୍ଦ୍ଦଶୀ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀକୁ ନୃସିଂହ ଚତୁର୍ଦ୍ଦଶୀ ହିସାବରେ ପାଳନ କରାଯାଏ ଶ୍ରୀକ୍ଷେତ୍ରରେ। ଆଜି ଦିନରେ ମହାପ୍ରଭୁଙ୍କର ଯେଉଁ ଛଅଟି ଜୟନ୍ତୀ ଉତ୍ସବ ଯେଉଁ ପାଳନ କରାଯାଉଛି, ବାମନ ଜନ୍ମ ବିଭିନ୍ନ ଇତ୍ୟାଦି, ସେଇଭଳିଆ ଆଜି ନୃସିଂହ ମହାପ୍ରଭୁ, ଯାହାର କି ଆଜ୍ଞାମାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯାଇକରି ନୃସିଂହଙ୍କର ଜନ୍ମ ଉତ୍ସବ ପାଳନ କରାଯାଇଥାଏ। ଆଦି ନୃସିଂହଙ୍କ ନିକଟରେ ମୁକ୍ତିମଣ୍ଡପ ଉପରେ ଆସନରେ ବିଜେ କରାଇକରି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ପ୍ରଦକ୍ଷିଣ ପୂର୍ବକ ଚକ୍ରତୀର୍ଥରେ ଥିବା ନୃସିଂହ ମନ୍ଦିରକୁ ପୂଜାପଣ୍ଡା ସାମନ୍ତ ନେଇକରି ଯାଇଥାନ୍ତି। ଆଜ୍ଞାମାଳ ବିଜେ ହେଇଥାଏ ଏବଂ ନୃସିଂହଙ୍କୁ ଦକ୍ଷିଣ ଘରୁ ଆଣିକରି ବିଜେ କରେଇଥାନ୍ତି। ଆପଣମାନେ ଜାଣିଥିବେ, ସେଇ ନୃସିଂହ ଯିଏକି ଦକ୍ଷିଣ ଘରୁ ଆସିଥିଲେ, ଯେତେବେଳେ ଘୋର ମହାମାରୀ ବିପଦ ଯେତେବେଳେ ଗ୍ରାସ କରିଥାଏ ସାରା ବିଶ୍ୱକୁ, ସେତେବେଳେ ବାଡ଼ି ନୃସିଂହ ରୂପରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହେଇକରି ଶ୍ରୀକ୍ଷେତ୍ର ପରିକ୍ରମା କରିଥାନ୍ତି।
ଆଜି ସମସ୍ତ ନୀତିକାନ୍ତି କେତେବେଳେ ଅନୁଷ୍ଠିତ ହେବ?
ଆଜି ଯେଉଁ ନୃସିଂହଙ୍କର ଜନ୍ମ ଉତ୍ସବ ହେବ, ତାର ପ୍ରାକ୍ ସୂଚନା ବର୍ତ୍ତମାନ ମିଳିସାରିଲାଣି। ଆକାଶରେ ବର୍ତ୍ତମାନ ମେଘ, ମହାପ୍ରଭୁ ଯେତେବେଳେ ପ୍ରଚଣ୍ଡ ଆକାରରେ ଘଡ଼ଘଡ଼ି ଚଡ଼ଚଡ଼ି ଶବ୍ଦ ସୃଷ୍ଟି ହେବ, ମେଘାଚ୍ଛନ୍ନ ରହିବ ଆକାଶ, ସେତେବେଳେ ସ୍ତମ୍ଭରୁ ପ୍ରକଟ ହେଇଥିଲେ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ସନ୍ଧ୍ୟାଦେବ ପରେ ଆଲୋଟ ଲାଗି ପୂର୍ବରୁ ମହାପ୍ରଭୁଙ୍କର ଏଇ ନୃସିଂହଙ୍କର ଜନ୍ମୋତ୍ସବ ଆଜି ପାଳନ କରାଯିବ ଶ୍ରୀମନ୍ଦିରରେ ଏବଂ ତାପରେ ଅନ୍ୟାନ୍ୟ ନୀତି, ମହାପ୍ରଭୁଙ୍କର ବଡ଼ ଶୃଙ୍ଗାର ଇତ୍ୟାଦି ବେଶ ସବୁ ଅନୁଷ୍ଠିତ ହେବ।
ନିଶ୍ଚିତ ଭାବେ କହିପାରିବା ସନ୍ଧ୍ୟାଦୀପ ପରେ ସମସ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ସହିତ କିଭଳି ଦେଖୁଛନ୍ତି ଆଜି ମହାପ୍ରଭୁଙ୍କ ନୃସିଂହ ଜନ୍ମୋତ୍ସବ ରହିଛି, ଷଡ଼ ଜୟନ୍ତୀ ଭିତରେ ଇଏ ଗୋଟେ ଅନ୍ୟତମ ଜୟନ୍ତୀ ରହିଛି।
ମହାପ୍ରଭୁ ହେଉଛନ୍ତି ଅନ୍ୟନ୍ୟ, କାହିଁକି ନା ଏଠାରେ ଜଗନ୍ନାଥ ମନ୍ଦିରରେ ନୃସିଂହ ହେଉଛନ୍ତି ପ୍ରାଧାନ୍ୟ। ଯେମିତି କର୍ମକାଣ୍ଡରେ ପ୍ରାଧାନ୍ୟ ହେଉଛନ୍ତି ଗଣେଶ, ସେଭଳି ମନ୍ଦିରରେ ନୃସିଂହ ହେଉଛନ୍ତି ପ୍ରଥମେ। ସେଥିପାଇଁ ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ, ସେଥିପାଇଁ ଲେଖିଲେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ସେ ହେଉଛନ୍ତି ନୃସିଂହ ହେଉଛନ୍ତି ପ୍ରାଧାନ୍ୟ। ଯେତେବେଳେ ଆମର ନୃସିଂହ ବା ବନଯାଗ ହେବ ସେତେବେଳେ ନୃସିଂହ, ଯେତେବେଳେ ଅନ୍ତଯାଗ ହେବ ସେତେବେଳେ ନୃସିଂହ। ସେଥିପାଇଁ ଷଡ଼ ଜୟନ୍ତୀ ହେଉଛନ୍ତି ବାମନ ଜନ୍ମ, ରାମ ଜନ୍ମ, ଆଉ ହେଉଛି ବରାହ ଜନ୍ମ, ଆଉ ହେଉଛି ଶିବରାତ୍ରି, ଆଉ ଗଣେଶ ଚତୁର୍ଥୀ, ଆଉ ହେଲା ଆମର ଏଇ ନୃସିଂହ ଜନ୍ମ। ଏଇ ହେଉଛନ୍ତି ଷଡ଼ ଜୟନ୍ତୀ। ଷଡ଼ ଜୟନ୍ତୀ ଭିତରେ ନୃସିଂହ ଜନ୍ମ ହେଉଛନ୍ତି ପ୍ରଧାନ। କାହିଁକିନା ମହାପ୍ରଭୁ ଯେତେବେଳେ ଜବ ଜବ ହୋଇ ଧର୍ମ କେ ଗ୍ଲାନି, ତବ ତବ ତେ ଅସୁର ଅଭିମାନୀ, ତବ ତବ ଲାଗି ବିବିଧ ଶରୀରା। ମହାପ୍ରଭୁଙ୍କର ବା ସାଧୁ ସନ୍ଥମାନଙ୍କର ବ୍ରାହ୍ମଣ ପ୍ରତି ଯେତେବେଳେ ଅତ୍ୟାଚାର ବଢ଼ିଥାଏ, ଆଉ ଏଇ ସଜ୍ଜନମାନେ ଯେତେବେଳେ କଷ୍ଟ ପାଇଥାନ୍ତି, ସେତେବେଳେ ମହାପ୍ରଭୁ ସ୍ୱୟଂ ଅବତାର ଗ୍ରହଣ କରିଥାନ୍ତି।
ନିଶ୍ଚିତ ଭାବେ କହିପାରିବା ଯେଉଁ ଷଡ଼ ଜୟନ୍ତୀ ଭିତରେ ପ୍ରମୁଖ ଜୟନ୍ତୀ ହେଉଛି ନୃସିଂହ ଜନ୍ମୋତ୍ସବ ରହିଛି ଏବଂ ଆଜି ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହେବ, ଯାହାକି କହିପାରିବା ବଡ଼ସିଂହାର ବେଶର ପୂର୍ବରୁ ଏବଂ ସନ୍ଧ୍ୟାଦୀପ ପରେ ପରେ ସମସ୍ତ ନୀତି ବୁଡ଼ିବ, ଆଜ୍ଞାମାଳ ଆସିବ ଏବଂ ଯେଭଳି ଭାବରେ ନଗର ପରିକ୍ରମା ମଧ୍ୟ କରିବାର ଯାହା ରହିଛି। ତେବେ ଯାହା ହେଉନା କାହିଁକି, ଆଜିର ଏହି ବିଶ୍ୱ ମହାମାରୀ ସମୟରେ ନୃସିଂହଙ୍କର ନଗର ପରିକ୍ରମା ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ବିଶ୍ୱ ମହାମାରୀ ମଧ୍ୟ ଦୂରେଇ ଯାଇଥାଏ ବୋଲି ଯାହା ସୂଚନା ରହିଛି।